ଫ୍ରେଣ୍ଡସ୍, ମୁଁ ଆଦମ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ଆଣିଛି। ତ କେମିତି ବିନା ମଟରରେ, ବିନା କରେଣ୍ଟ ମଟର ସହିତ ପାଣି ଝିକିବେ, ସେଇଟା ମୁଁ ଦେଖେଇବି କରିକି। ଆପଣମାନେ ବି ଚାହିଁଲେ ଆପଣ ବି ନିଜେ କରିପାରିବେ। ଭିଡ଼ିଓଟି ମଝିରେ ସ୍କିପ୍ କରି ଦେଖନ୍ତୁ ନାହିଁ, ଜମାରେ ଜାଣିପାରିବେ ନାହିଁ। ତ ଆଜି ମୁଁ ପ୍ରଥମେ ସବୁ ଫିଟିଂ କରିକି ରଖିଛି। ମୁଁ ବୋଟଲଟି ଦେଖୁଛି, ମୁଁ ଛୋଟିଆ ବୋଟଲ କରିଛି। ଆପଣମାନେ ଚାହିଁଲେ ବଡ଼ ବୋଟଲଟି କରିପାରିବେ। ଦେଖୁଛି ବୋଟଲଟି, ଦେଖୁଥିବେ, ଛୋଟିଆ ବୋଟଲ କରିଛି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଟା ହେଲା କପ୍, ଦେଖନ୍ତୁ କପ୍ ଖୋଲୁଛି, ଦେଖନ୍ତୁ। ଏଟା ହେଲା ଛୋଟିଆ ବୋଟଲ, ଖାଲି ଆପଣମାନଙ୍କ ପାଇଁ ବୁଝେଇବା ପାଇଁ କରିଛି। କପ୍ଟି ପାଣି, ପ୍ରଥମେ ପାଣିଟି ଅଦା ପକେଇବେ। ଅଦା ପକେଇକି କପ୍ଟି ଭଲ ଭାବେ ସେ ଗୁଡ଼େଇବେ, ଯେମିତିକି ପବନ ଭିତରକୁ ନ ଯିବ ସେ ଭଳି ଗୁଡ଼େଇବେ। ମୁଁ ଗୁଡ଼ଉଛି, ଦେଖୁଥିବେ ପାଇପ୍ ଫିଟିଂ କରାହେଇଛି। ଏଇଟା ହେଲା ବନ୍ଧରେ ଲଗେଇବେ, ପାଣି ଯୋଉଠି ଅଛି ସେଇଠି ଲଗେଇବେ। ଏଇଟା ହେଲା ଆପଣଙ୍କ ପନିପରିବା ଚାଷରେ ନେବା ପାଇଁ ନେବେ, କରିବେ। ତ ଆପଣମାନେ ଏଇଟା ବନ୍ଧକୁ ଲଗେଇଲେ ପାଣିଟା ଆସିବ ଏମିତି, ତାପରେ ଯେ ଏଇଠି ପଡ଼ିବ, ତାପରେ ଇଆଡ଼କୁ ବାହାରକୁ ବାହାରିଯିବ। ତ ଆପଣମାନେ ଅଧା କ'ଣ ପାଇଁ ପାଣି ପକେଇବେ, ସେଇଟା ତ ଆପଣମାନେ ଜାଣିନଥିବେ। ତ ପାଣିଟା ଯେମିତି ଅଦା ପକା ହେଇଛି, ସେଇଟା ପାଣି ତଳକୁ ସବୁ ଆସିବ, ଏ ପାଇପରେ ଆସିବ। ତ ଏ ପାଇପକୁ ଆସିଲା ପରେ ପାଣି ସରିଗଲେ କ'ଣ ହେବ? ପବନଟା ଝିକିବ। କୁଆଡ଼େ ପବନ ବାହାରୁ ନାହିଁ, ଆଉ କୁଆଡ଼ୁ ପବନ ଆଇବ? ଏ ପାଇପରେ ଆଇବ ପାଣି। ଧୀରେ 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 ଟାଣିକି ଆହୁରି ମଟର ଗଲେ ଏକାନି ପାଣି ବାହାରିବ। ତ ଫ୍ରେଣ୍ଡସ୍, ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯେକୌଣସି ଜାଗାରେ ଯଦି ବନ୍ଧ ବା ନାଳ, ନଦୀ ପାଖରେ ଆପଣମାନେ ପନିପରିବା ଚାଷ କରୁଥିବେ, ତାହେଲେ ଏ ଟ୍ରିକଟି କରନ୍ତୁ, ନିଶ୍ଚୟ 100% କାମ ଦେବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଛୋଟ ବୋଟଲ କରିକି ଦେଖାଉଛି। ତ ଆପଣମାନେ ଚାହିଁଲେ ବଡ଼ ବଡ଼ ଡ୍ରମ୍ଟି, ବଡ଼ ବଡ଼ ପାଇପ୍ ଲଗେଇକି ଆପଣମାନେ ପାଣି ଝିକି ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ମୁଁ ଦେଖେଇବି କେମିତି ଝିକି ପାଣି ଝିକିବ, ସେଇଟା ଦେଖେଇବି। ତ ଭାଇ ଜମି
ଦେଖନ୍ତୁ, ମୁଁ ପାଣି ପୁରଉଛି ଅଦା। କଭର କରୁଛି। ମୋ ପାଖେ ଜରି ଅଛି। ଆପଣ ଭଲ ଜରି ଯଦି ଅଛି, ଆପଣ ଚାହିଁଲେ ଜରିଟି ବାନ୍ଧି ପାରିବେ। ମୋର କପ୍ ବି ଅଛି, କପ୍ ଗୁଡ଼ଉଛି, ଦେଖନ୍ତୁ। ଗୁଡ଼ାଇ ସାରିଲେ ଦେଖ, ଏବେ ପାଣି ଝିକେଇବା। ଦେଖେଇବା, ଦେଖନ୍ତୁ ପାଣି ଆସୁଛି କି ନା। ଓ, ପାଣି ବଢ଼ିଆ ଆସୁଛି, ଦେଖନ୍ତୁ ପାଣି ଆସିଗଲା। ଦେଖନ୍ତୁ ପାଣି ବି
ସାଉଣ୍ଡ ବି ଶୁଣନ୍ତୁ, ଶୁଣୁଛି, ପାଣିଟା ପଡ଼ୁଛି, ଦେଖନ୍ତୁ। ଏ ପାଇପ୍ରୁ ପାଣି ପଡ଼ୁଛି, ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ।
ଦେଖୁଥିବେ, ବହୁତ ସ୍ପିଡ଼ ରହୁଛି। ଆପଣ ଯେତିକି ଉପରକୁ ପାଇପଟା ବୋଟଲଟା ରଖିବେ, ସେତିକି ପାଣି ସ୍ପିଡ଼ ଆସିବ। ଆପଣ ଚାହିଁଲେ ଡ୍ରମ୍ ବି ଏଭଳି କରିପାରିବେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ମୁଁ କେମିତି ପାଣି ଝିକିବେ ସେ ବିଷୟରେ କହିଲି। ମୁଁ ନେକ୍ସଟ ଭିଡ଼ିଓରେ ଆଉ କେମିତି ଡ୍ରମ୍ଟି ଫିଟିଂ କରାଯିବ, ପାଇପ୍ ଫିଟିଂ କରାଯିବ, ସେ ବିଷୟରେ କହିବି। ତ ଫ୍ରେଣ୍ଡସ୍, ମୋର ଟିକେ ଭାଷା ଟିକେ କ୍ଲିଅର ହେଉନାହିଁ, ସେଥିପାଇଁ କ୍ଷମା କରିଦେବେ। ଆଜି ପାଇଁ ମୁଁ ଏତିକି କହି ରହିଲି।